ଗତକାଲି ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କର ଶେଷ ଯାତ୍ରାରେ ବହୁ ଲୋକଙ୍କର ସମାଗମ ହୋଇଥିବା ବେଳେ ସେଥିରେ ସାମିଲ ହୋଇଥିଲେ କରୋନାରେ ଆକ୍ରାନ୍ତ ଥିବା ବିଧାୟକ ଉମାକାନ୍ତ ସାମନ୍ତରାୟ। ଗତ 28 ତାରିଖରେ ସେ ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ ଗତକାଲି ସିଧା ପହଞ୍ଚି ଯାଇଥିଲେ ମହାରଥୀଙ୍କର ମହାଯାତ୍ରାରେ।
ରବିବାର ପୂର୍ବତନ ମନ୍ତ୍ରୀ ତଥା ପିପିଲିର ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ଅନ୍ତିମ ସଂସ୍କାରର ଦୃଶ୍ୟ। ମହାରଥୀଙ୍କ ଭଳି ଜଣେ ଲୋକପ୍ରିୟ ନେତାଙ୍କର ଯେତେବେଳେ ମୃତ୍ୟୁ ହୁଏ, ସେତେବେଳେ ଶେଷ ବିଦାୟ ଏଭଳି ହେବା କିଛି ଅସ୍ୱାଭାବିକ ନୁହେଁ। କିନ୍ତୁ ଯଦି ଏହି ଭିଡ଼ରେ କରୋନା ଆକ୍ରାନ୍ତ ବ୍ୟକ୍ତି ସାମିଲ ହୁଅନ୍ତି, ତେବେ ବିପଦ ବଢ଼ିଯାଇପାରେ। ଭିଡ଼ ଭିତରେ କରୋନା ଆକ୍ରାନ୍ତ ବିଧାୟକ, ନିୟମ ଭାଙ୍ଗିଲେ ଉମା ସାମନ୍ତରାୟ। ସ୍ୱର୍ଗଦ୍ୱାରରେ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ। ସେପ୍ଟେମ୍ବର 28 ତାରିଖରେ ଉମା ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ଟ୍ୱିଟ୍ କରିଥିଲେ ଏବଂ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଥିଲେ ସେମାନେ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦେଇଥିଲେ। ପଜିଟିଭ୍ ଚିହ୍ନଟ ହେବାର ମାତ୍ର 7 ଦିନରେ ଉମା ସାମିଲ ହେବା ଘଟଣା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସବୁଠାରୁ ବଡ଼ କଥା ହେଉଛି, ଉମା ସାମନ୍ତରାୟ କରୋନା ଆକ୍ରାନ୍ତ ଥାଇ ସମ୍ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ଆଉ ସେଇଠାରୁ ସିଧା ପହଞ୍ଚିଥିଲେ ଅନ୍ତ୍ୟେଷ୍ଟିକ୍ରିୟା ଚାଲିଥିବା ସ୍ୱର୍ଗଦ୍ୱାରରେ।
ତାଙ୍କ ପାଇଁ ଯେତେବେଳେ ମୋ ଉପରେ ବିପଦ ପଡ଼ିଛି, ସବୁବେଳେ ସିଏ ଗୋଟେ ଖମ୍ବ ଭଳି ମୋ ପଛରେ ଛିଡ଼ା ହେଇଛନ୍ତି। ମୋତେ ଠିକ୍ ସମୟରେ ମଧ୍ୟ ସୁଚିନ୍ତିତ ପରାମର୍ଶ ମଧ୍ୟ ବି ଦେଇଛନ୍ତି।
ଉମାଙ୍କ ଭାବାବେଗରେ କୌଣସି ତ୍ରୁଟି ନାହିଁ, କିନ୍ତୁ ସେ ଜାଣିବା ଦରକାର ଯେ ସେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହି ସମୟରେ ତାଙ୍କଠାରୁ ସଂକ୍ରମଣ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି। ଏନେଇ ପୁରୀ ସମୁଦ୍ରକୂଳ ଥାନାରେ ଏତଲା ଦେଇଛି ଜଗନ୍ନାଥ ସେନା।
ଆପଣ କରୋନା ପଜିଟିଭ ଥାଇକିରି ସ୍ୱର୍ଗଦ୍ୱାରକୁ ଆସିଲେ, ସେଇଟା ଆପଣଙ୍କ ପାଇଁ ରାମଲୀଳା ହେଇଗଲା ପ୍ରଶାସନ ଆଖିରେ। ଓଡ଼ିଶାରେ ଆଇନ ଦି ପ୍ରକାର, ମନ୍ତ୍ରୀ ବିଧାୟକ ପାଇଁ ଗୋଟେ ପ୍ରକାର, ସାଧାରଣ ଲୋକ ଭକ୍ତ ଏବଂ ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରକାର।
ସ୍ୱର୍ଗଦ୍ୱାର ଆଜି ଆମେ ଗୋଟେ କମ୍ପ୍ଲେନ୍ ପାଇଛୁ, ସେ କମ୍ପ୍ଲେନ୍ର ଇନକ୍ୱାରି ଚାଲୁଛି। ଆଉ ତାପରେ ଆମେ ଷ୍ଟେସନ ଡାଏରୀ କରିକି ଆମର ଯେଉଁ ସେଠି ଇନସିଡେଣ୍ଟ କମାଣ୍ଡର ଥିଲେ ତାଙ୍କୁ ବି ଆମେ କଣ୍ଟାକ୍ଟ କରୁଛୁ। ତାପରେ ଫର୍ଦର ଯେଉଁ ବି ଆକ୍ସନ୍ ନିଆଯିବ ଜଣାଇପାରିବୁ।
କରୋନା କାଳରେ ଅନ୍ତିମ ସଂସ୍କାର ପାଇଁ ସୀମିତ ଲୋକଙ୍କ ସମାଗମ ନେଇ ନିୟମ ରଖିଛନ୍ତି ସରକାର। ମାତ୍ର 20 ଜଣ ଲୋକ ଅନ୍ତିମ ସଂସ୍କାର କାମରେ ଯୋଗ ଦେଇପାରିବେ ବୋଲି ନିୟମ ରହିଛି। ଉମା ସାମନ୍ତରାୟଙ୍କ ସହ ମନ୍ତ୍ରୀ ସମୀର ଦାସଙ୍କ ବିରୋଧରେ ମଧ୍ୟ ପୁରୀରେ ଥାନାରେ ଏତଲା ହୋଇଛି। ସେପଟେ ସମୀର ଦାସ କହିଛନ୍ତି, ସେ 21 ଦିନ ପରେ ଏ ଅନ୍ତିମ ଯାତ୍ରାରେ ସାମିଲ ହୋଇଛନ୍ତି।
14 ତାରିଖ ଦିନ ଅଶ୍ୱିନୀ ହସ୍ପିଟାଲ କଟକରେ ମୁଁ ଆଡ଼ମିସନ୍ ହେଇଥିଲି। 21 ତାରିଖ ଦିନ ମୁଁ ଡିସଚାର୍ଜ ହେଲି। ତେଣୁ 14 ତାରିଖରୁ ଗତକାଲି ତାରିଖକୁ ଯଦି ଆପଣମାନେ ମିଶାଇବେ, ଗତକାଲି ଯେତେବେଳେ ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ମୁଁ ଯେଉଁ ଯୋଗ ଦେଇଥିଲି, ତାହା 21 ଦିନ ହେଇଥିଲା। ତେଣୁ ଏଥିରେ କୌଣସି କୋଭିଡ଼ ନିୟମକୁ ମୁଁ ଉଲ୍ଲଂଘନ କରିନାହିଁ, ଭାଙ୍ଗି ନାହିଁ।
ଓଡ଼ିଶାରେ କରୋନା ଏକ ପ୍ରକାର ଶୀର୍ଷରେ ଥିବାବେଳେ ମହାରଥୀଙ୍କ ବିଦାୟ ଯାତ୍ରାରେ ଏତେ ବଡ଼ ଭିଡ଼କୁ କେମିତି ଅନୁମତି ଦିଆଗଲା, ତାହା ଏକ ବଡ଼ ପ୍ରଶ୍ନ। କାରଣ କୋଭିଡ ନିୟମ ଉଲ୍ଲଂଘନ ପାଇଁ ଛୋଟ ଛୋଟ ଗରିବ ଦୋକାନୀଙ୍କ ଦୋକାନ ସିଲ୍ କରିଦିଆଯାଉଛି, ଆଉ ଇଏ ତ ଏତେ ବଡ଼ ଭିଡ଼। ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।